ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ବା ଗୋଟିଏ ଚମତ୍କାର ଶତ୍ରୁ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି କେବଳ ଆପଣମାନେ ଗୋଟିଏ ଦିନ ଭିତରେ ଯେକୌଣସି ଶତ୍ରୁଙ୍କୁ ଆପଣଙ୍କର ବଶରେ ରଖିପାରିବେ। ବନ୍ଧୁଗଣ, ଏ ଦୁନିଆରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ଯାହାକି ସେମାନଙ୍କର ପଛରେ ଅନେକ ଶତ୍ରୁମାନେ ଘୋଡ଼େଇକି ରହିଥାନ୍ତି, ଯାହାକି ସେମାନେ ଯେକୌଣସି କାମଧନ୍ଦା କଲେ ମଧ୍ୟ ସେଇ ଶତ୍ରୁମାନେ ସେଇ କାମଧନ୍ଦାକୁ ରଖିଦେଇଥାନ୍ତି। ଯଦି ବି ଆପଣଙ୍କର ଏପରି ଯଦି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଏମିତି ଏକ ଗୋଟିଏ ଚମତ୍କାର ଶତ୍ରୁ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣଙ୍କର ଏପରି ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚୟ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଦୟାକରିକି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ବି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଓ ତା ସହିତ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗ ଆପଣଙ୍କର ମୋବାଇଲ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଯାହାକି ଆପଣମାନେ ସେଇ ନୋଟିଫିକେସନ୍କୁ ଦେଖିବେ ଏବଂ ଆମରି ନୂଆ ଭିଡ଼ିଓ ଅପଲୋଡ଼ ହେଲାଟାକୁ ଆପଣମାନେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସନ୍ତା ପୂର୍ଣ୍ଣିମା ଦିନ ଆପଣମାନେ ଏହି ପ୍ରୟୋଗଟିକୁ କରିବେ ନା କେମିତି କ'ଣ କରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଅଶ୍ୱତ୍ଥ ଗଛ, ଯାହାକି ଆସନ୍ତା ପୂର୍ଣ୍ଣିମା ଦିନ ଆପଣମାନେ ସକାଳୁ ଉଠିବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ ଏବଂ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। କେମିତି କ'ଣ ନିମନ୍ତ୍ରଣ କରାଯାଏ, ସେଇଟା ଆପଣମାନେ ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକି ନା ସେଇ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ କୁହାଯାଇଛି। ତ ବନ୍ଧୁଗଣ, ସେଇ ଚେରଟାକୁ ଆଣିସାରିଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ ଏବଂ ଆପଣମାନେ ଗୋଟିଏ ତୃଣ ନିମିତ୍ତ ଆସନ ଆଣିବେ ଏବଂ ଆଣିସାରିଲା ପରେ ଆପଣମାନେ ସେଇ ତୃଣ ନିମିତ୍ତ ଆସନ ଉପରେ ବସି ପଡ଼ିବେ। ତାହାପରେ ସେଇଟାକୁ, ମାନେ ସେଇ ଚେରଟାକୁ, ଯାହାକି ଗୋଟିଏ ଚନ୍ଦନ ପେଡ଼ି ଆଣିବେ ଏବଂ ତାହାକୁ ଘାରିବେ ଏବଂ ଘାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରଟାକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ ତାହାକୁ ଆପଣଙ୍କର ମଥାରେ ଟିକିଏ ଘେନିବେ ଏବଂ ଦେଖିବେ, ଆପଣମାନେ ଯେଉଁ ସ୍ଥାନକୁ ଯିବେ ବା ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଆପଣଙ୍କର ନିଶ୍ଚୟ ସଫଳ ହେବ ଏବଂ ଆପଣଙ୍କର ଯେତେ ବି ଶତ୍ରୁ ଅଛନ୍ତି, ଦେଖିବେ ଆପଣଙ୍କର ମଥାରେ ସେଇଟା ଲାଗିଥିବ, ତାହେଲେ ଦେଖିବେ ସେଇ ଶତ୍ରୁମାନେ ଆପଣଙ୍କୁ ଦେଖିଲେ ଡରିବେ ଏବଂ ଆପଣଙ୍କ ସହିତ ସେମାନେ ମିତ୍ରତା କରିବା ପାଇଁ ଚାହିଁବେ ଏବଂ ସେଇ ଶତ୍ରୁକୁ ଆପଣମାନେ ଯାହା କହିବେ, ସେ ଆପଣଙ୍କର କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ନିଶ୍ଚୟ ଭାବରେ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।